କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ 26 ଗୋଟି ଗ୍ରାମ ପଞ୍ଚାୟତରେ 26ଟି ଜିଏଲ୍ଏଫ୍ ରହିଛି। ପ୍ରତି ଜିପିଏଲ୍ଏଫ୍ରେ ଜଣେ ଲେଖାଏଁ ଏମ୍ବିକେ ନିଯୁକ୍ତି ହୋଇଛନ୍ତି। ଏହିସବୁ ଏମ୍ବିକେ ମାନେ ଗ୍ରାମ ପଞ୍ଚାୟତ ସ୍ତରରେ ସିଆର୍ପି ମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ସ୍ତରରେ ଗଠନ କରାଯାଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପ୍ରତ୍ୟେକଟି କାର୍ଯ୍ୟକୁ ତଦାରଖ କରିବା ସହିତ ସମସ୍ତ ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟ କରିବା ଓ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏମାନଙ୍କୁ ସରକାର ନିୟୋଜିତ କରିଛନ୍ତି। କିନ୍ତୁ ନର୍ଲା ବ୍ଲକରେ ପାଖାପାଖି ଅର୍ଦ୍ଧାଧିକ ଜିପିଏଲ୍ର ସଭାନେତ୍ରୀ, ସମ୍ପାଦିକା, ଏମ୍ବିକେ ମାନଙ୍କ ମିଳିତରେ ଲକ୍ଷପତି ଦିଦି ତାଲିମ ପାଇଁ ଆସିଥିବା ସରକାରୀ ଅର୍ଥକୁ ନିଜ ନିଜ ପାରିବାରିକ ସମ୍ପର୍କୀୟମାନଙ୍କ ନାମରେ ହଜାର ହଜାର ଟଙ୍କାର ମିଥ୍ୟା ବିଲ୍ କରି ଅର୍ଥ ଆତ୍ମସାତ କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏପରିକି 20 ଜଣ ମହିଳାଙ୍କୁ ତାଲିମ ଦେଇ ପାଖାପାଖି 80 ଜଣ ମହିଳାଙ୍କ ମିଥ୍ୟା ଦସ୍ତଖତ କରାଯାଇଥିବା ସୂଚନା ରହିଛି। ଏବଂ ଏହିସବୁ ଲକ୍ଷପତି ଦିଦି ତାଲିମ ଖର୍ଚ୍ଚ ବିଷୟରେ କୌଣସି ବି ସିଆର୍ପି, ସିଇସି ମେମ୍ବର କିମ୍ବା ମହିଳା ଗୋଷ୍ଠୀ ସଦସ୍ୟମାନଙ୍କୁ ନ ଜଣାଇ ଗୋପନ ରଖି ଅର୍ଥ ତୋଷାରପାତ କରାଯାଇଥିବା ଅଭିଯୋଗ ବାରମ୍ବାର ହୋଇଆସୁଥିଲେ ବି ତାଙ୍କ ବିପକ୍ଷରେ କୌଣସି ପ୍ରକାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ମିଶନ ଶକ୍ତି ମହିଳାମାନଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। କାରଣ ଏମାନେ ବିଭିନ୍ନ ସମୟରେ ବିଭିନ୍ନ ଯୋଜନାକୁ ବାଟବଣା କରି ଉପରିସ୍ଥ ଅଧିକାରୀଙ୍କ ପକେଟ ଗରମ କରାଇବା ସହ ଜିପିଏଲ୍ଏଫ୍ ସଭାନେତ୍ରୀ, ସମ୍ପାଦିକା, ଏମ୍ବିକେ ମାନଙ୍କ ମିଳିତ ଉଦ୍ୟମରେ ବାମ ଡାହାଣ କରି ନିଜ ନିଜ ପାରିବାରିକ ସମ୍ପର୍କୀୟମାନଙ୍କ ନାମରେ ହଜାର ହଜାର ଟଙ୍କା ମିଥ୍ୟା ବିଲ୍ କରି ଅର୍ଥ ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି।
ଆମର ଏସ୍ଏଚ୍ଜି ମାଆଙ୍କୁ ନେଇକିରି ତାଙ୍କର ଖାଇବା ପିଇବା ବ୍ୟବସ୍ଥା ଯାହା ଯେତିକି ଯାହା ପଇସା ଆସିଥିଲା, ସେଟା ସେ ହିସାବରେ ଖର୍ଚ୍ଚ ହେଇନି। ଖାନା ଯାହା ଦେଇଥିଲେ ନିମ୍ନମାନର ଦେଇଥିଲେ। ଆଉ ଯେଉଁ ମାନେ ସେ ଯେଉଁ ଘର ଭଡ଼ା ଆକାରରେ ଆସିଥିଲା, ସ୍ନାକ୍ସ ଆଇଟମ୍ର ଯେଉଁ ପଇସା ଆସିଥିଲା, ସେଟା ସେମାନେ ଟୋଟାଲି ଦେଇନାହାନ୍ତି। ସେ ପଇସାଟାକୁ ସେମାନେ ବାଟମାରଣା କରିଦେଇଛନ୍ତି। ଯାହାକି ଆମେ ଯଦି ସିଆର୍ପି ଚାକିରି କରୁଛୁ ତ ଆମର ଆକାଉଣ୍ଟରେ ପଇସା ପକାଯାଉଛି। ଆମ ହଜବେଣ୍ଡ ଆକାଉଣ୍ଟରେ ତ ଆମର ଯେଉଁ ସମ୍ମାନଜନକ ଯେଉଁ ଭତ୍ତାଟା ଆମକୁ ଦିଆଯାଉଛି, ଆମ ହଜବେଣ୍ଡର ଆକାଉଣ୍ଟରେ ସେମାନେ ପକାଉନାହାନ୍ତି। ତ ସେମାନେ ଯେଉଁ ଲକ୍ଷପତିର ଯେଉଁ ପଇସା ଆସିଥିଲା, ତ ସେଇଟା କେମିତି ସେମାନେ ତାଙ୍କର ଫ୍ୟାମିଲି ମେମ୍ବରଙ୍କର ଆକାଉଣ୍ଟରେ ପକାଇ ଦେଇଛନ୍ତି, ତାଙ୍କ ହଜବେଣ୍ଡଙ୍କ ଆକାଉଣ୍ଟରେ ପକାଇଛନ୍ତି। ସେ ପଇସା ସେମାନେ ତାଙ୍କ ହଜବେଣ୍ଡଙ୍କ ଆକାଉଣ୍ଟରେ ପକାଇଛନ୍ତି ବୋଲି ରେଜୁଲେସନରେ ମେନସନ୍ କରିଛନ୍ତି, ଯେଉଁଟାକି ଆମେ କୋଶ୍ଚିନ୍ କଲୁ ଯେ ଲକ୍ଷପତିର ପଇସା ଆସିଛି, ଏ ରେଜୁଲେସନରେ ମେନସନ୍ ହେଇଛି। ସାମ୍ବିଧାନିକ ଆଇନ ଅନୁଯାୟୀ ଆମେ ଗୋଟେ ନାଗରିକ ହିସାବରେ ଆମେ ତାଙ୍କୁ ଗୋଟେ କୋଶ୍ଚିନ୍ କଲୁ ଯେ ଦିଦି, ଏଇଟା କେଉଁ ହିସାବରେ ପଇସାଟା ଗୋଟେ ଫ୍ୟାମିଲି ମେମ୍ବରଙ୍କ ଆକାଉଣ୍ଟରେ ପଇସାଟା ପଡ଼ିଲା କହିଲାକୁ, ସେ କହିଲା କି ନାଇଁ, ଆଉ ଏଇଟା ଆମକୁ ଆମର ବିଏଲସି ସାର୍ ସନତ କୁମାର ସାହୁ, ସିଏ ଆମକୁ କହିଛନ୍ତି ଯେ ଏଇଟା ଏ ପ୍ରକାର ତୁମେ ପଇସା ସବୁ ୱିଡ୍ର କରିବ ଆଉ ମୋତେ ଦେବ, ଆଉ ସେଇଟା ତୁମେ ମୋତେ ଆକାଉଣ୍ଟ ଟ୍ରାନ୍ସଫର୍ କରିବନି, ଆଉ ତୁମେ ଡାଇରେକ୍ଟ କ୍ୟାସ୍ ଆକାରରେ ଦେବ, ଆଉ ସେଇଟା ମୁଁ ନେବି ବୋଲି ସେ କହିଛନ୍ତି।
ଏବଂ ବିଗତ ଓ ଚଳିତ ବର୍ଷରେ ମଧ୍ୟ ଲକ୍ଷପତି ଦିଦିମାନଙ୍କୁ ତାଲିମ ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ପ୍ରତି ପଞ୍ଚାୟତକୁ ପାଖାପାଖି 20,000ରୁ 40,000 ଟଙ୍କା ଖର୍ଚ୍ଚ ପାଇଁ ନିର୍ଦ୍ଦେଶ ରହିଥିଲା। କିନ୍ତୁ ଏହି ସରକାରୀ ଅର୍ଥକୁ କିଛି ଦୁର୍ନୀତିଖୋର ଏମ୍ବିକେ ମାନେ ଖର୍ଚ୍ଚ ନକରି ହଜାର ହଜାର ଟଙ୍କାର ମିଥ୍ୟା ବିଲ୍ ଭାଉଚର ତିଆରି କରି ଏକ ଫାଙ୍କା ଲେଖା ବିହୀନ ବିନିଯୋଗ ପତ୍ରମାନଙ୍କରେ ସିଆର୍ପି ଏବଂ ଇସି କର୍ମୀ, ଏସ୍ଏଚ୍ଜି ମହିଳାମାନଙ୍କୁ ଅନ୍ଧାରେ ରଖି ଦସ୍ତଖତ କରାଇଥିବା ଅଭିଯୋଗ ହୋଇଛି। ଏଣୁ ଏଥିପ୍ରତି ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ ଏଥିରେ ହୋଇଥିବା ମହାଘୋଟାଲାର ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଅନେକ ଦୁର୍ନୀତିଖୋର କର୍ମଚାରୀ ଓ ଅଧିକାରୀଙ୍କ ଅସଲ ମୁଖା ଲୋକାଲୋଚନକୁ ଆସିବ ବୋଲି ମହିଳା ଗୋଷ୍ଠୀ ସଦସ୍ୟମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।